ଅପରାଧୀର ଛୁଆକୁ କୋଳରେ ଧରି କ୍ଷୀର ପିଆଉଛନ୍ତି ପୋଲିସ ମ୍ୟାଡ଼ାମ। ଦର୍ଶକ ବନ୍ଧୁ, ଟିକେ ଭଲ କରି ଏ ଭିଡ଼ିଓକୁ ଦେଖି ନିଅନ୍ତୁ। କୋଳରେ ଛୁଆକୁ ଧରିଛନ୍ତି ଆଉ ଭୋକିଲା ଛୁଆକୁ ନିଜ ହାତରେ କ୍ଷୀର ପିଆଇ ଦେଉଛନ୍ତି। ଦର୍ଶକ ବନ୍ଧୁ, ଏ ପୋଲିସ ମ୍ୟାଡ଼ାମଙ୍କ କାହାଣୀ ଶୁଣିଲେ ସତରେ ଆପଣ ମଧ୍ୟ ଏ ମ୍ୟାଡ଼ାମକୁ ସାବାସୀ ନ ଦେଇ ରହିପାରିବେନି। ହଁ ଆଜ୍ଞା, ଏ ଛୁଆ ହେଉଛି ଗୋଟିଏ ଅପରାଧୀର ଛୁଆ। ବାପା ମା ଦୁଇ ଜଣ ଅପରାଧ କରିଥିଲେ ଆଉ ଏ ଛୁଆଟିକୁ ଛାଡ଼ି ଚାଲି ଯାଇଥିଲେ। ଟିକେ ଦେଖନ୍ତୁ, ସେ ଭୋକିଲା ଛୁଆଟିକୁ ପୋଲିସ ମ୍ୟାଡ଼ାମ କେମିତି କୋଳରେ ଧରି ନିଜେ ଖୁଆଇ ଦେଉଛନ୍ତି। ଛୋଟ ଛୁଆଟିର କାନ୍ଦକୁ ଦେଖି ପୋଲିସ ମ୍ୟାଡ଼ାମ ସହିପାରିନଥିଲେ। ଶେଷରେ ତାକୁ କୋଳକୁ ଆଣିଥିଲେ ଆଉ ତା ଭୋକିଲା ପେଟରେ ଟିକେ ଦାନା ଦେଇ ଦେଇଥିଲେ। ହଁ ଆଜ୍ଞା, ଘଟଣା ଅନୁସାରେ ଏ ଛୁଆର ବାପା ମା କୁଆଡ଼େ ବେଆଇନ ମଦ ତିଆରି କରୁଥିଲେ। ଘରେ ରନ୍ଧା ମଦ ତିଆରି କରି ସେମାନେ ବିକ୍ରି କରୁଥିଲେ ଆଉ ଏମିତି ମଦ ବିକ୍ରି କରି କରି ପରିବାର ପୋଷି ଆସୁଥିଲେ। ଦେଖୁ ଦେଖୁ ହଠାତ୍ ପୋଲିସ ବିଭାଗର କାନରେ ସେ କଥା ପଡ଼ିଥିଲା, ଯାହାଫଳରେ ଅବକାରୀ ବିଭାଗ ସହିତ ଗୋଟିଏ ପୋଲିସ ଟିମ୍ ସେ ଘରକୁ ଚଢ଼ାଉ କରିବା ପାଇଁ ଯୋଜନା କରାଯାଇଥିଲା। କିନ୍ତୁ କେମିତି କେଜାଣି ଏ ଛୁଆର ବାପା ମା ସେସବୁ ଜାଣିପାରିଥିଲେ। ତାଙ୍କ ଘର ଆଗରେ ପୋଲିସ ଚଢ଼ାଉ କରିବ ବୋଲି ସେମାନେ ଆଗୁଆ ଜାଣିପାରି ସେମିତି ସେ ଘରୁ ଫେରାର ହୋଇଯାଇଥିଲେ। କିନ୍ତୁ ଏ ଛୁଆଟିକୁ ଘରେ ଛାଡ଼ି ଦେଇଥିଲେ, ଯାହାଫଳରେ ଛୁଆଟିକୁ ନେଇ ସେମାନେ କୁଆଡ଼େ ବା ଯିବେ, ସେଥିପାଇଁ ଛୁଆଟିକୁ ଏକୁଟିଆ ଘରେ ଛାଡ଼ିଦେଲେ ଏବଂ ବାପା ମା ପୋଲିସ ଏବଂ ଅବକାରୀ ଟିମ୍ ପହଞ୍ଚୁ ପହଞ୍ଚୁ ସେମାନେ ଆଗୁଆ କୁଆଡ଼େ ଛୁ ହୋଇଯାଇଥିଲେ। ଏକୁଟିଆ ଛୁଆଟି ଘରର ଛାତ ଉପରେ ଶୋଇଥିଲା, କୁଆଁ କୁଆଁ ରଡ଼ି ଛାଡ଼ୁଥିଲା। ଘର ବାହାର ପଟେ ତାଲା ପଡ଼ିଥିଲା। ପୋଲିସ ଟିମ୍ ଆସିଥିଲେ, ନିର୍ଦ୍ଦେଶ ଅନୁସାରେ ସେ ଘରର ତାଲାକୁ ଭାଙ୍ଗିଥିଲେ ଏବଂ ଘରେ ତିଆରି ହେଉଥିବା ସେ ମଦକୁ ମଧ୍ୟ ଜବତ କରିଥିଲେ ଏବଂ ଘରେ ସର୍ଚ୍ଚ କରିଥିଲେ। ଦେଖୁ ଦେଖୁ ଘରେ ଆଉ କିଛି ମିଳିନଥିଲା। ଏହି ଛୁଆର ବାପା ମା କୁଆଡ଼େ ଫେରାର ହୋଇଯାଇଥିବା ମଧ୍ୟ ପୋଲିସମାନେ ଜାଣିବାକୁ ପାଇଥିଲେ। କିନ୍ତୁ ଯେତେବେଳେ ଏହି ପୋଲିସ ମହିଳା ଜଣକ ଛାତ ଉପରକୁ ଆସିଥିଲେ, ଛାତ ଉପରେ ଏ ଛୁଆଟି ଏମିତି କୁଆଁ କୁଆଁ କାନ୍ଦୁଥିବାର ଦେଖିବାକୁ ପାଇଥିଲେ। ଯାହାଫଳରେ ଦର୍ଶକ ବନ୍ଧୁ, ଯେତେବେଳେ ଛୁଆଟିକୁ ଆଣି ପୋଲିସବାଲା ସାହି ପଡ଼ିଶା ଲୋକଙ୍କୁ ପଚାରିଥିଲେ, ସେତେବେଳେ ସେମାନେ କହିଥିଲେ କି ଏ ଛୁଆଟି ସେ ବାପା ମାଙ୍କ ଛୁଆ ଥିଲା। ଆପଣ ଆସିବା ଆଗରୁ ସେମାନେ କୁଆଡ଼େ ଫେରାର ହୋଇଯାଇଛନ୍ତି, କିନ୍ତୁ ଏ ଛୁଆଟିକୁ ଏଇଠି ଛାଡ଼ି ଚାଲି ଯାଇଛନ୍ତି। ଯାହାଫଳରେ ଛୁଆଟି କାନ୍ଦୁଥିବାର ଦେଖି ପୋଲିସ ମ୍ୟାଡ଼ାମ ଜଣକ ନିଜକୁ ସମ୍ଭାଳି ପାରିନଥିଲେ, କାରଣ ଏ ପୋଲିସ ମ୍ୟାଡ଼ାମ ଜଣକ ମଧ୍ୟ ଜଣେ ମା ଥିଲେ। ବନ୍ଧୁ, ସେଇଠି ପୋଲିସ ମ୍ୟାଡ଼ାମ ଜଣକ ଛୁଆକୁ ନିଜ କୋଳକୁ ନେଇଥିଲେ। ଛୁଆଟି ଖୋଲା ମେଲାରେ ଛାତ ଉପରେ ପଡ଼ିଥିବା ବେଳେ ତାକୁ ପ୍ରଥମେ ପୋଷାକ ପିନ୍ଧାଇଥିଲେ, ତାକୁ ଘୋଡ଼େଇ ନିଜ କୋଳରେ ବସାଇଥିଲେ ଏବଂ ତା ଭୋକିଲା ପେଟକୁ ଏମିତି କ୍ଷୀର ଦେଇଥିଲେ। ଯାହାଫଳରେ ଦର୍ଶକ ବନ୍ଧୁ, ଏମିତି ଗୋଟିଏ ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଥିବା ବେଳେ ପ୍ରକୃତରେ ଏହି ପୋଲିସ ମ୍ୟାଡ଼ାମଙ୍କ ଏମିତି ମମତାକୁ ଦେଖି, ଏମିତି ଭଲ ପାଇବାକୁ ଦେଖି ସାରା ଅଞ୍ଚଳରେ ଯେମିତି ପ୍ରଶଂସାର ସୁଅ ଛୁଟି ଯାଉଛି। ଆଉ ଏମିତି ଗୋଟିଏ ଭିଡ଼ିଓ ମଧ୍ୟପ୍ରଦେଶର ଏକ ଗାଁରେ ଘଟିଯାଇଥିବା ବେଳେ ଏହି ପୋଲିସ ମ୍ୟାଡ଼ାମକୁ ଏବେ ସମସ୍ତେ ସାବାସୀ ଜଣାଉଛନ୍ତି। Bureau report, A1 Odia.